ଜୟ ଜଗନ୍ନାଥ ଭାଇମାନେ, MS technical Pintu ଚ୍ୟାନେଲକୁ ସ୍ୱାଗତ। ଭାଇମାନେ, ଆପଣଙ୍କୁ ଆଜି 100 ୱାଟ୍ ହେଲୋଜିନ୍ ବା 100 ୱାଟ୍ ଲାଇଟ୍ କିପରି ରିପେୟାରିଂ ହେବ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆମ ପାଖକୁ ଦୁଇଟା 100 ୱାଟ୍ ହେଲୋଜିନ୍ ଲାଇଟ୍ ଆସିଛି, LED ବାଲା। ଏହାର ପ୍ରୋବ୍ଲେମ୍ କ'ଣ ଆଉ ଏହା କିପରି ରିପେୟାରିଂ ହେବ ଆପଣଙ୍କୁ ଦେଖାଉଛି ଫୁଲ୍ ଡିଟେଲ୍ସ। 100 ୱାଟ୍ ହେଲୋଜିନ୍ ଆପଣଙ୍କୁ ଦୁଇଟା ମଧ୍ୟରୁ ଗୋଟିଏ କରିକି ଦେଖେଇଦେବି, ଆପଣ ସେଇଭଳି ରିପେୟାରିଂ କରିବ। ଦେଖନ୍ତୁ, ରିପେୟାରିଂ ଆଗରୁ ହେଇଥିଲା, ଲାଇଟ୍ ସର୍ଟ ହେଇକି ଲାଇଟ୍ ସର୍ଟ କରାହେଇଛି ଦୁଇ ଜାଗା କାମ ହେଇଥିଲା, କିନ୍ତୁ ଲାଇଟ୍ ରଖି ନାହିଁ। ଆମେ ଏହାକୁ ରିପେୟାରିଂ କରିବା। ହେଲା, 100 ୱାଟ୍ ଦେଖନ୍ତୁ ଲେଖା ହେଇଛି। ଦେଖନ୍ତୁ ବଡ଼ିଟା। ଦେଖନ୍ତୁ 100 ୱାଟ୍। ମୁଁ ପ୍ରଥମେ କ'ଣ କରିବି, କରେଣ୍ଟରେ ଦେଇକି ଦେଖେଇବି। ହେଲା, ତିନିଟା ତାର ବାହାରିଛି, ଗୋଟେ ରେଡ଼୍, ବ୍ଲୁ, ଗୋଟେ ୟେଲୋ। ହେଲା, ୟେଲୋଟା ହେଉଛି ଆର୍ଥ, ଏଟା କିଛି ଦରକାର ନାହିଁ। ରେଡ଼୍ ବ୍ଲୁ ଦୁଇଟା ତାର ବାହାରିଛି। ହେଲା, ଦୁଇଟା ତାରକୁ କରେଣ୍ଟରେ ଦେଇକି ଦେଖୁଛି ଏହାର ପ୍ରୋବ୍ଲେମ୍ କ'ଣ ଅଛି। କରେଣ୍ଟରେ ଦେଲି, ଟୋଟାଲ୍ ବି ଲାଇଟ୍ ଜଳୁନାହିଁ। ଟୋଟାଲ୍ ଦେଖନ୍ତୁ, କରେଣ୍ଟରେ ଦେଇଛି, ଟୋଟାଲ୍ ବି ଲାଇଟ୍ ଜଳୁନାହିଁ। ଏହାକୁ ଆମେ ଖୋଲୁଛୁ। ଏହାକୁ ଖୋଲିବା କିପରି ଦେଖନ୍ତୁ, ଗୋଟେ ସ୍କ୍ରୁ, ଏଠି ଗୋଟେ ସ୍କ୍ରୁ ଲାଗିଛି, ଚାରି କୋଣରେ ଚାରିଟା ସ୍କ୍ରୁ ଲାଗିଛି। ହେଲା, ଚାରିଟା ସ୍କ୍ରୁ ଆପଣଙ୍କୁ ଖୋଲି ସାରିକି ଭିଡ଼ିଓ ଦେଖାଉଛି। ଦେଖନ୍ତୁ, ଚାରିଟା ସ୍କ୍ରୁ ଖୋଲି ଦେଇଛି। ହେଲା, ଏହା କଭରଟା କାଢ଼ିଦେଲି, ବାସ୍। ଏହାପରେ ଦେଖନ୍ତୁ, ଏଇଟା କାଚ ଲାଗିଛି। କାଚଟାକୁ ଆରାମସେ ଦେଖିକି କାଢ଼ିବ, ନହେଲେ ଇଞ୍ଜର୍ଡ଼ ହେବାର ସମ୍ଭାବନା ଅଛି। ହେଲା, ଆଉ ଭଲ ଜାଗାରେ ବି ମଧ୍ୟ ରଖିବ, ଯେମିତି କାଚ ନ ଭାଙ୍ଗିବ। ହେଲା, ଦେଖନ୍ତୁ, ଏଇ ସାର୍କିଟଟା ଲାଗିଛି। କେତେ ୱାଟ୍ର ସାର୍କିଟ୍ର କିଛି ଲେଖା ହେଇନାହିଁ, ବୋଧେ 100 ୱାଟ୍ର ସାର୍କିଟ୍ ଲାଗିଛି। ତାପରେ ଆପଣ କ'ଣ କରିବେ, ଦେଖନ୍ତୁ, ଲାଇଟ୍ ଆମର ଯେଉଁଟା ରିଫ୍ଲେକ୍ଟର ଲାଗିଛି, ରିଫ୍ଲେକ୍ଟର ଚାରି କୋଣରେ ଚାରିଟା ସ୍କ୍ରୁ ଅଛି, ତାକୁ ମଧ୍ୟ ଖୋଲିଦେବା। ଦେଖନ୍ତୁ ଭାଇମାନେ, ରିଫ୍ଲେକ୍ଟରଟା ଖୋଲି ଦେଇଛି। ଦେଖନ୍ତୁ, ଏଇଭଳି ସିଷ୍ଟମ୍ ଅଛି, ପେଷ୍ଟ ଦିଆହେଇକି ଏଲଇଡ଼ିଟା ଫିକ୍ସ କରାହେଇଛି। ଆମେ ଏହାକୁ କାଢ଼ିବା। ଆପଣମାନେ ସ୍କ୍ରୁ ଡ୍ରାଇଭର ମାଧ୍ୟମରେ ଜଷ୍ଟ ଟିକେ ଧୀରେ ଧୀରେ ହାଲକା ପିଟି ଦେବ, ବାହାରିଯିବ। ଭାଇମାନେ ଦେଖନ୍ତୁ, କାଢ଼ି ଦେଇଛି। ହେଲା, ଏଲଇଡ଼ିଟା ଦେଖନ୍ତୁ, ପୁରା ପ୍ଲେଟ୍ କାଢ଼ି ଦେଇଛି। ସାର୍କିଟଟା ବି ମଧ୍ୟ କାଢ଼ି ଦେଇଛି। ଦେଖନ୍ତୁ, ଲେଖା ହେଇଛି ଇନପୁଟ୍ ଆଉଟପୁଟ୍, AC 100 ଭୋଲ୍ଟରୁ 260 ଭୋଲ୍ଟ, ଆଉ DC output ହେଉଛି 30ରୁ 40 ଭୋଲ୍ଟ। କିନ୍ତୁ ଏହାର ୱାଟ୍ ଲେଖା ହେଇନାହିଁ। କିନ୍ତୁ ଆପଣଙ୍କୁ ଦେଖେଇଥିଲି 100 ୱାଟ୍ LED, କିନ୍ତୁ ଏ 100 ୱାଟ୍ର LED ନୁହେଁ, କମ୍ LED। ଏଇଟା କମ୍ ଦାମିକା ମାଲଟା। ଯାହା ବି ହଉ, ଆପଣଙ୍କୁ LED ତ ପ୍ରଥମେ କଟିଛି, ନୂଆ LED ଲଗେଇ ଦେଖୁଛି କ'ଣ ଅସୁବିଧା ହେଇଛି। ଦେଖନ୍ତୁ ଭାଇମାନେ, ଆମେ 50 ୱାଟ୍ LED ଆଣିଛୁ। ଆମେ ୟାକୁ 50 ୱାଟ୍ LED ବାଲା କରିବା। ଅଧିକ LED କଲେ ଏହାର ଯେଉଁ ଆଲୁମିନିୟମ ବଡ଼ିଟା ଅଛି, ହିଟସିଙ୍କ୍ ସମ୍ଭାଳି ପାରିବନି, ଲାଇଟ୍ ଫ୍ୟୁଜ୍ ହେଇଯିବ। ଆମେ 50 ୱାଟ୍ LED ଲଗାଇବା, ପୁରା ଡ୍ରାଇଭର ଆଉ LED ପୁରା ଚେଞ୍ଜ କରିଦେବା। ଦେଖନ୍ତୁ, ଡ୍ରାଇଭର ଲେଖା ହେଇଛି ମଡ଼େଲ 50 ୱାଟ୍ LED ପାଇଁ ଇନପୁଟ୍ AC ଦେଖିଦିଅନ୍ତୁ। ହେଲା, ଏହାକୁ କିପରି ଲଗାଯିବ ଆପଣଙ୍କୁ ଲଗେଇକି ମୁଁ ଦେଖିଦେବି। ଭିଡ଼ିଓଟି ପୁରା ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ ଦେଖନ୍ତୁ ଭାଇମାନେ, ପୁରୁଣା LED ପ୍ଲେଟ୍ଟା କାଟି ଦେଇଛି। ହେଲା, ନୂଆ LED ପ୍ଲେଟ୍ଟା ଲଗେଇ ଦେଇଛି। ହେଲା ହେଲା, ପୁରୁଣା ସର୍କିଟ୍ଟା ରଖିଛି। ଦେଖିବା ବୋଧେ ସର୍କିଟ୍ଟା ଠିକ୍ ଅଛି। ଆପଣଙ୍କୁ ଲଗେଇ ଦେଖାଉଛି। ବାସ୍, ସର୍କିଟ୍ ଠିକ୍ ଅଛି। ହେଲା, କେବଳ LED ଲାଇଟ୍ଟା ଖରାପ ଥିଲା, ଚେଞ୍ଜ କରିଦେବା। ୟାକୁ ଆମେ ଫିଟିଂ କରିଦେବା। କିପରି ଫିଟିଂ କରିବେ ଦେଖନ୍ତୁ। ଏଇ ଯେଉଁ ପାଖରେ ଯେଉଁ ହୋଲ୍ ସବୁ ଅଛି, ହେଲା, ହୋଲ୍ରେ ଦୁଇଟା ସ୍କ୍ରୁ, ଦୁଇଟା ଚାରିଟା ସ୍କ୍ରୁ ଲାଗିବ। ଚାରିଟା ସ୍କ୍ରୁ ଲାଗିକି ଫିଟିଂ ହେବ। ଆପଣ ଫିଟିଂ କରିକି ଦେଖାଉଛି। ଫିଟିଂ କରିସାରିଲା ଆପଣଙ୍କୁ ଦେଖେଇବି। ହେଲା, କହିଦେଲି, ଭିଡ଼ିଓଟି ପୁରା ଦେଖନ୍ତୁ, ଜାଣିପାରିବେ। ଭାଇମାନେ ଦେଖନ୍ତୁ, ଯେଉଁ ସ୍କ୍ରୁ ଘାଟି, ଏଲଇଡ଼ିର ସ୍କ୍ରୁ ଘାଟି, ପଛ ପ୍ଲେଟ୍ର ସ୍କ୍ରୁ ଘାଟି ସବୁ ପଡ଼ୁନାହିଁ। ହେଲା, ଏହାକୁ ଆମେ କ'ଣ କରିବା? ଗ୍ଲୁଗନ୍ ଅଠା ମାଧ୍ୟମରେ ଦେଇ ଲଗେଇଦେବା। ହେଲା, ଆଉ ଗ୍ଲୁଗନ୍ ଅଠା ଲଗେଇ ଦେଖାଉଛି। ଦେଖନ୍ତୁ ଭାଇମାନେ, ଗ୍ଲୁଗନ୍ ଅଠା ମାଧ୍ୟମରେ ଆମେ ଏଲଇଡ଼ିକୁ ସେଟିଂ କରିଦେଇଛୁ, ସର୍କିଟ୍ ବି ମଧ୍ୟ ସେଟିଂ କରିଦେଇଛୁ। ହେଲା, ଏହାପରେ ଆପଣ ରିଫ୍ଲେକ୍ଟରଟା ସେଟିଂ କରିଦେବ। ସେଟିଂ କରି ଏହାର ଯେଉଁ ସ୍କ୍ରୁ ଚାରିଟା ଖୋଲିଥିଲ, ସ୍କ୍ରୁ ଚାରିଟା ବି ଲଗାଇଦେବ। ଆପଣଙ୍କୁ ଲଗେଇ ଦେଖାଉଛି। ଭାଇମାନେ ଦେଖନ୍ତୁ, ଲାଇଟ୍ ପୁରା ଲଗେଇ ଫିଟିଂ କରିଦେଇଛି। ହଁ, ଆପଣଙ୍କୁ ଜଳେଇକି ଦେଖେଇ ଦେଉଛି କିପରି ଲାଇଟିଂ କରୁଛି। ଦେଖନ୍ତୁ, ଲକ୍ କରିଦେଲି, କରିଦେଲି, ଗଲା। ହେଲା, ଏଟା 50 ୱାଟ୍ର ଲାଇଟ୍ ଲାଗିଥିଲା, କିନ୍ତୁ ପ୍ଲେଟ୍ ଉପରେ ଲେଖା ହେଇଛି 100 ୱାଟ୍, ଭୁଲ ଲେଖା ହେଇଛି। 50 ୱାଟ୍ LED, 50 watt ଏଲଇଡ଼ିର ରିପେୟାରିଂ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଣ୍ଡ କମେଣ୍ଟ କରନ୍ତୁ। ଆପଣଙ୍କୁ ଇଲେକ୍ଟ୍ରିକ୍ ଉପରେ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଜଣାଇବି ଓଡ଼ିଆରେ। ଜୟ ଜଗନ୍ନାଥ। MS technical Pintu ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।